ଏଇଟା ଗୋଟେ ଚକୋଲେଟ କେକ୍ ନେଇକି ଆସିଛୁ। ଏଇଟା କେକ୍ ନୁହଁ, ମୁଁ କହୁଛି ଏଇଟା ଭାଇଙ୍କ ପାଇଁ ଥିବା ଭଲ ପାଇବା। ଏଇଟା ମୁଁ ଆଣିଛି ସତ, କିନ୍ତୁ ଏଇଟା ସମସ୍ତଙ୍କ ମନରେ ଥିବା ଭଲ ପାଇବା ଭାଇଙ୍କ ପାଇଁ, ସେଇଟା ନେଇକି ଆସିଛି। ଭାଇଙ୍କୁ ଏତିକି କହିବି, ଜନ୍ମଦିନରେ ଶୁଭକାମନା ଜଣେଇବି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଭାଇଙ୍କର ସବୁ ଭଲ ହେଇଯାଉ ଆଉ ଭାଇ ବହୁତ ଆଗକୁ ଯାଆନ୍ତୁ। ଆମ ଅଲିଉଡର ସୁପରଷ୍ଟାର ଏଇନା ବାବୁସାନ କହିଲେ, ଯୋଉ ଅଲିଉଡ ଇଣ୍ଡଷ୍ଟ୍ରିର କିଙ୍ଗ କହିଲେ ଚଳେ, କାହିଁକିନା ବାବୁସାନକୁ ଛାଡ଼ିଦେଲା ପରେ ଅଲିଉଡ ମାନେ କିଛି ଭ୍ୟାଲ୍ୟୁ ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଆପଣମାନେ ଦେଖୁଥିବେ ବହୁତ ସାରା ଫିଲ୍ମ ଆସୁଛି, କିନ୍ତୁ କୌଣସି ଫିଲ୍ମର ଭ୍ୟାଲ୍ୟୁ ନାହିଁ ବିନା ବାବୁସାନ। ବାବୁସାନ ଅଛନ୍ତି, ଥିଲେ, ରହିବେ, ସବୁବେଳ ପାଇଁ ରହିବେ ଆଉ ସବୁବେଳ ପାଇଁ ଆମକୁ ସୁପରହିଟ୍ ଫିଲ୍ମ ଦେବେ। ଏଇଟା କଣ ପର୍ସନାଲ କଥା, ଆମେ ସେଥିରେ ମୁଣ୍ଡ ପୁରେଇନୁ। ଆମେ ଆସିଛୁ ଖୁସିରେ, ହୃଦୟରୁ ସେଲିବ୍ରେଟ କରିବାକୁ ଆସିଛୁ ଆମେ ସେ
ଏଥର ଜନ୍ମଦିନରେ ତାଙ୍କ ପୁଅ, ତାଙ୍କ ପତ୍ନୀ ଏଠି ରହୁନାହାନ୍ତି, ଜନ୍ମଦିନ କେମିତି ପାଳନ?
ଭାଇ ବା ଯିବେ କହିଲେ ତାଙ୍କ ପାଖକୁ, ଭାଇ ବା ଯିବେ, କାହିଁକି ନା ଯେହେତୁ ଭାଇଙ୍କ ଡିଷ୍ଟର୍ବାନ୍ସ ହେଇଛି, ଭାଇଙ୍କ ଯୋଗୁଁ ସେ ଭାଉଜ ରାଗିକି ଅଛନ୍ତି, ତ ଭାଇ ନିଜେ ଯିବେ କହିଲେ। ଭାଇ ସେ ତ ରାଗରୁଷା ବି ଭାଇ ରଖିନାହାନ୍ତି ଯେ ସିଏ ଆସୁନାହାନ୍ତି ବୋଲି ମୁଁ ଯିବିନି। ଭାଇ ତ କହିଲେ ନା, ଭାଇ କହିଲେ ମୁଁ ଯିବି ତାଙ୍କ ପିଲା ଛୁଆଙ୍କ ପାଖକୁ, ସିଏ ନିଜେ ଯିବେ, ସେଲିବ୍ରେଟ କରିବେ, ସେଥିରେ ଅସୁବିଧା କଣ ଅଛି? ସମାଧାନ ହବ ବୋଲି ତ ମନ୍ମଥ ମିଶ୍ର ବି ନିଜେ କି ତାଙ୍କ ଯୋଉ ବାପା, ସିଏ ତ ନିଜେ କହିଲେ କି ସମାଧାନ ହେଇଯାଉ ବୋଲି। ଆଉ ଆପଣମାନେ ବି କଣ ଚାହୁଁଛନ୍ତି? ଘରକୁ ଆସିକି ସଫା କଲେ ଭାଇ ତ ନିଜେ ଶୁଣନ୍ତୁ, ଗୋଟେ ଲୋକ ଯିଏ ଆସାମୀ ନିଜେ ଆସିକି ଯେତେବେଳେ ନ ରହେ, ମାନେ ପୋଲିସକୁ ଧରାଛୁଆଁ ନ ଦିଆଇକି ଆପଣମାନଙ୍କୁ କଣ ସତ୍ୟତା ନ କହିବ ବୋଲି କୁହାଯାଏ, ତାପରେ ଯାଇକି ତା ଘର ସରକାର ହୁଏ। ଆମ ଭାଇ ତ ନିଜେ କହିଲେ କି ମୁଁ 2 ଦିନ ପରେ ଆପଣମାନଙ୍କୁ ଡାକିକି ସତ୍ୟତା ସବୁ କିଛି ବତେଇବେ, ସବୁ କିଛି କହିବେ। ତ ପୋଲିସ ଆସିବ କାହିଁକି? ଆସିବ, ଯଦି ବି ଆସିବାର ଅଛି ଆସୁ, ସେଥିରେ କିଛି ଟେନସନ ନାହିଁ। ଭାଇ ତ ଅଛନ୍ତି, ଭାଇ କଣ ଲୁଚିକି ଯାଇଛନ୍ତି କି?
ବାବୁସାନଙ୍କ ପତ୍ନୀ ଅଭିଯୋଗ ଆଣୁଛନ୍ତି ଯେ ନିଶା, ଗଞ୍ଜେଇ, ମଦ, ଚରସ ଏଭଳି ଖାଉଛନ୍ତି, ଏହା କଣ ସତ୍ୟ? ତମେ ଫ୍ୟାନ ହିସାବରେ କହିଲ।
ନା, ଆମେ ଭାଇ ଶୁଣନ୍ତୁ, ଆମେ ସେଟା ଫ୍ୟାନ ହିସାବରେ ଆମେ କହିପାରିବୁନି, କାରଣ ଆମେ ତାଙ୍କ ସେଟା କଣ ସେ ପର୍ସନାଲ ଲାଇଫରେ କରୁଛନ୍ତି କଣ ନାହିଁ ସେଟା ଆମେ କହିପାରିବୁନି, କାରଣ ଆମେ ତ ଦେଖିନୁ କେବେ। ଆମେ ତ ଫ୍ୟାନ ହିସାବରେ ଆସୁ, ଆମେ ଫଟୋ ଉଠେଇକି କି ଆମେ ଭାଇଙ୍କ ସହିତ ଦେଖା ହେଇକି ଆମେ ପଳଉ। ତ ନିଶା ଲାଇଫଟା ସେ ତାଙ୍କ ନିଜେ ତା ପତ୍ନୀ ହିସାବରେ ସେ ଜାଣିଥିବେ, ଆମେ ନିଶା କଥା କହିପାରିବୁନି।